ଯେଉଁ କଥା କହୁଥିଲି, ସେଇ ଆଜି ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ର ଖବର ଆସୁଛି, ଘନ କୁହୁଡ଼ି କଥା। ଏବଂ ବାରମ୍ବାର ଆମେ ଏଇ କଥା କହୁଛୁ, ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଯେ ଘନ କୁହୁଡ଼ି ରହିବ ଏବଂ ଗୋଟେ ଗୋଟେ ସ୍ଥାନରେ ଭିଜିବିଲିଟି 50 ମିଟରରୁ ମଧ୍ୟ କମ୍ ରହିବାର ଯାହା ପାଣିପାଗ ବିଭାଗ ସତର୍କତାମୂଳକ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ଏବଂ ଟ୍ରାଫିକ୍ ହଉ, ଆପଣଙ୍କର ଟିକେ ଆଗରୁ ଯେମିତି ଚିଲିକାର କଥା ମଧ୍ୟ ଦେଖାଉଥିଲୁ, ଏକୁ ନେଇକି କିଛି ପ୍ରକାର ପ୍ରିକସନାରୀ ମେଜର୍ସ ବିଭିନ୍ନ ବିଭାଗ ପକ୍ଷରୁ, ବିଭିନ୍ନ ଲୋକମାନେ ମଧ୍ୟ ନିଜ ତରଫରୁ କିଛି ସତର୍କତାମୂଳକ ପଦକ୍ଷେପ ନେଇଯିବା ଉଚିତ। ଏ ଅଞ୍ଚଳରେ ଯେତେବେଳେ ସାବଧାନତା ନିଶ୍ଚିତ ଅବଲମ୍ବନ କରିବା ଉଚିତ। ଆପଣ ରାସ୍ତାରେ ଯାଆନ୍ତୁ ବା ଅନ୍ୟ କୌଣସି ଅଞ୍ଚଳକୁ ଯାଆନ୍ତୁ, ସବୁ ଜାଗାରେ କୋଉଠି ନା କୋଉଠି ଆପଣଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ଆସନ୍ତା 2 ଦିନ ପାଇଁ ବର୍ତ୍ତମାନ ଫଗ୍ର ଫୋରକାଷ୍ଟ ଦିଆଯାଇଛି। ଡେନ୍ସ ଫଗ୍ ରହିବ ଆକ୍ଚୁଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ବର୍ତ୍ତମାନ ଭିଜିବିଲିଟି ଏଇ ସମୟରେ ଆମର ବହୁତ ଭିଜିବିଲିଟି ବିଲୋ 50 ମିଟର ରହିଯାଉଛି, ଭେରି ଡେନ୍ସ ଫଗ୍ ରହିଯାଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ଜେନେରାଲି ଏଇ ଗାଡ଼ି ଚଲାଇଲେ ଲୋକମାନେ ହୁସିଆରି ରହିବେ, କାରଣ କାଜୁଆଲିଟି ତ ରହିବା ପସିବିଲିଟି ରହିଛି। ସେଥିପାଇଁ ସେମାନେ ବେଶ ହୁସିଆରି ରହିବା ଦରକାର। ଭିଜିବିଲିଟି ବହୁତ କମିଯାଏ। ଟେମ୍ପରେଚର ଫୋରକାଷ୍ଟ ଦେଖାଯାଏ, ମିନିମମ୍ ଟେମ୍ପରେଚର ଆସନ୍ତା ଦିନରୁ 2 ଦିନ ଭିତରେ 2 to 4 degree rise କରିବ।
ତାପମାତ୍ରା ତ ବଢ଼ିବ ଏବଂ କିନ୍ତୁ ଭିଜିବିଲିଟି କମିଯାଇଛି, ସେଥିପାଇଁ ସାବଧାନତା ରହିବା ଅବଲମ୍ବନ କରିବା ନିହାତି ଆବଶ୍ୟକ।